ପିଏମ କିଷାନ ଯେନ୍ ଚାଷୀ ଭାଇମାନେ ପାଉଛନ୍, ତାଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଯେନ୍ ଚାଷୀମାନେ ପିଏମ କିଷାନ ପଇସା ନାଇଁ ପାଇବା, ତାଙ୍କର ଲାଗି ବି ଇହାଦେ ବହୁତ ବଢ଼ିଆ ଖବରଟେ ହେଇଛେ, ଯେନ୍ଟାକି ଏବେ ଆପଣମାନେ ଦେଖବା ଲାଗି ପାଇପାରବେ। ଆଉ ଜାଣିଛନ୍, ସବୁବେଳେ ଆମର ଚ୍ୟାନେଲରେ ଚାଷୀମାନଙ୍କର ଟିକନିକ୍ ଖବର ଯେତେବେଲେ ଯେକୌଣସି ଅପଡେଟ୍ ଆଇସି, ସାଙ୍ଗେ ସାଙ୍ଗେ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା କି ଆମର ଚାଷୀମାନେ ଘରେ ଥାଇକରି ଏସବୁ ବେନିଫିଟ୍ ମାନେ ପାଇପାରସନ୍। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ଆପଣ ଜାଣିପାରିବେ ଆଜ୍ଞା। ପହଲା କଥା ଦେଖନ୍, ପିଏମ କିଷାନ ଯେନ୍ ଯୋଜନାଟା ଆରମ୍ଭ ହେଲା 2019 ମସିହାନୁ ଆଜ୍ଞା, ଆଉ ସେଦିନୁ ଚାଷୀ ଭାଇମାନକେ ଦିଆଯାଉଛେ ପ୍ରତ୍ୟେକ ବର୍ଷ 6000 ଟଙ୍କା। ଏବେ ଯେନ୍ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍, ମନେ ରଖନ୍, ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍ ନୂଆ କରି ବୋଲେ ଆପଣକେ ଆଜ୍ଞା ପିଏମ କିଷାନ ଯୋଜନା ଆପଣକେ ଆବେଦନ କରବାକେ ନାଇଁ ପଡ଼େ। ଅଟୋମେଟିକ୍ ଆପଣଙ୍କର ପିଏମ କିଷାନ ଯୋଜନା ଯେନ୍ଟାକି ଅପଡେଟ୍ ହେଇଯିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍, ଯେତ୍କି ବି ଆମର ଓଡ଼ିଶାର ଯେନ୍ ଚାଷୀମାନେ ଅଛନ୍, ସମସ୍ତଙ୍କର ଡାଟାକେ ଅଲରେଡ଼ି ପଠେଇ ଦେଇ ସାରିଲେନ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ଆଜ୍ଞା। ମନେ ରଖନ୍, ଯେତ୍କି ବି ଆମର ଓଡ଼ିଶାନେ ସିଏମ୍ କିଷାନ ଯୋଜନା ଯେତ୍କି ଲୋକ ଆବେଦନ କରିଥିଲେ, ଯେନ୍ ଚାଷୀମାନେ, ସେମନକେ ତାଙ୍କର ଡାଟାଟା କାଣା କରିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ଅଲରେଡ଼ି ଡାଟା ସବୁ ପଠେଇ ଦଉଛନ୍ ଆଜ୍ଞା। ତ ଏଥିର୍ଲାଗି ଆପଣ କୌଣସି ଟେନସନ୍ ନେବାର ନାହିଁ। କିନ୍ତୁ ଯେନ୍ ଚାଷୀମାନେ ଆଗରୁ କାଲିଆ ଯୋଜନା ପେଇଛନ୍, ତ ସେମାନଙ୍କରଟା କାଁ ହେଇଛେ ନା ସେମାନକେ କେବଳ ଆବେଦନ କରବାକେ ପଡ଼ବା ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ ପୂର୍ବତନ ସରକାର ଥିଲା ବେଲେକେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ କେବଳ କାଲିଆ ଯୋଜନା ପାଉଥିଲେ, ଆଉ ଏବେ ପତେ ବି ଆପଣ ପିଏମ କିଷାନ ପଇସା ନେଇ ପାଇବା ବୋଲେ ସେ ଚାଷୀ ମାନେ କେବଳ ଆବେଦନ କରବାକେ ପଡ଼ବା। ଆଉ ଏଥିର୍ ଲାଗି ଆପଣମାନେ ଯେକୌଣସି ସିଏସସି ସେଣ୍ଟରକେ ଯାଇକରି ଆବେଦନ କରିପାରିବେ। ତ ପହଲା କଥାଟେ ମନେ ରଖିଥନ୍ ଆଜ୍ଞା, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ପହଲା ଆପଣମାନେ ଫାର୍ମର ରେଜିଷ୍ଟ୍ରି କରା ପଡ଼ବା। ଫାର୍ମର ରେଜିଷ୍ଟ୍ରି ଯଦି କରୁଛନ୍, ତେବେ ତାହେଲେ ଯାଇକରି ଆପଣମାନେ ଆବେଦନ କରିବେ। ଫାର୍ମର ରେଜିଷ୍ଟ୍ରି କରି ସାରିଲା ପରେ ଯେତେବେଲେ ଆପଣମାନେ ପିଏମ କିଷାନ ଆବେଦନ କରିବେ, ସେ ସମୟାନେ ମନେ ରଖନ୍ ଆଜ୍ଞା, ପହଲା କାମ ହଉଛେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି କରିବେ। ଫାର୍ମର ରେଜିଷ୍ଟ୍ରି କରିସାରିଲା ପରେ ନିଜର ନାଁରେ ଜମି ଅଛେ ବୋଲେ ତ ଭଲ୍ କଥା, କିନ୍ତୁ ବୁଆର ନାଁରେ ଜମି ଅଛେ ବୋଲେ ଆପଣଙ୍କର ବାପାର ଆଧାର କାର୍ଡ଼ ଲାଗ୍ବା। ନିଜର ନାଁରେ ଜମି ଅଛେ ବୋଲେ ଆପଣ କିଛି କରବାକେ ନାଇଁ ପଡ଼େ। ବାପାର ନାଁରେ ଜମି ଅଛେ ବୋଲେ ଆପଣକେ ଯେନ୍ଟାକି ଫିଲ୍ଅପ୍ କରିବା ପଡ଼ବା ଆଧାର କାର୍ଡ଼। କିନ୍ତୁ ପ୍ରଶ୍ନ ଉଠୁଛେ ଚାଷୀମାନଙ୍କର ଯେ ଯେନ୍ ମାନେ ମରି ଯାଇଛନ୍, ତାଙ୍କର ଆଧାର କାର୍ଡ଼ କାଢ଼ବାଟା ବଡ଼ା ମୁସ୍କିଲ ଆଜ୍ଞା। ସରକାର ସେନେ କରୁଛନ୍ ଆର୍ ସେନେ କରି ନାଇଁ ଜାନବା। କାଁ ଯେ ବଲ୍ ଦେଖନ୍, ଆମର ଓଡ଼ିଶାରେ ଆଜ୍ଞା ଯିଏ ମଲା ସିଏ ଗଲା ଆଜ୍ଞା। ଯାର ନାଇଁ ହଲ୍ ଗାଈ ଗୋରୁ ସେ ହାଇ କରି ନିତ କରୁ ନାଇଁ ବଲସନ୍ କେ। ଯାର ପାଖେ ଡକୁମେଣ୍ଟ ଥିଲେ ସେ ସୁନା କାମ କରବା, ଆଧାର କାର୍ଡ଼ ଥିଲେ। ଯେନ୍ ଦାଦି ବଡ଼ୁ ପାନ ପୁରସା ଲୋକର ଜମି ଅଛେ, ନିଜର ନାଁରେ ଜମି ନାଇଁ ନା, ସେ ଭେଣିଆ ଯଦି ପିଏମ କିଷାନ ଆବେଦନ କଲା ବେଲେ ଏ ଆଧାର କାର୍ଡ଼ ଆନ ବୋଲେ ତ ଫସିଗଲା ସଙ୍ଗ ସମାନ ମନୁଷ। ସରକାର ସେନେ କାମ କରୁଛେ, ସେନେ ଏଇଟା ମାନେ ଚାଷୀ ଏଇଟା ହଇରାଣ ହେବାଟା ସୁନିଶ୍ଚିତ। କିନ୍ତୁ କେନ୍ ମନକେ ବେନିଫିଟ୍ ହେବା? ଯେନ୍ ଚାଷୀ ଭାଇମାନଙ୍କର ନିଜର ନାଁରେ ଜମି ପଟ୍ଟା ଅଛେ, ସେମନକେ ଖାଲି ବେନିଫିଟ୍ ହେବା। ଆଉ ଏଇ ଅପଡେଟ୍ଟା ମୁଇଁ କାଁଥି ଲାଗି ବନେଇଛେଁ ଦେଖନ୍, ବିଗତ ଦିନ ହେଲା, ବହୁତ ଦିନ ହେଲା ଆମର ଚାଷୀ ଭାଇମାନେ ଯେନ୍ଟାକି ପିଏମ କିଷାନ ଆବେଦନ ଟୋଟାଲ ବନ୍ଦ ଥିଲା, ଆଉ ଯେନ୍ଟାକି ଏବେ ଯେନ୍ ପୋର୍ଟାଲଟା ଆଉ ଥରେ ଓପନ୍ ହେଲା ଆଜି। ଆଜି ଓପନ୍ ହେଲା ପରେ ଦେଖନ୍, ଆପଣଙ୍କର ଷ୍ଟାଟସ୍ ବି ସବୁ ଚେକ୍ କରିପାରବେ। ଆପଣ ସବୁ ଜିନିଷ ଆଜି ଯେନ୍ଟାକି ଚେକ୍ କରିପାରବେ। ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ ଆପଣକେ ଦେଖନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅପସନ୍କେ ଯାଇକରି ଆପଣମାନେ ଆବେଦନ କରବେ ଆଜ୍ଞା। କିନ୍ତୁ ମନେ ରଖିଥନ୍, ଯେନ୍ ମାନେ ସିଏମ୍ କିଷାନ ନୂଆ କରି ଆବେଦନ କରିଛନ୍, ସେ ଚାଷୀ ଭାଇମାନେ କିଛି କରବାର ନାଇଁ ପଡ଼େ, ବିନ୍ଦାସ ଖାଇ ପିଇ କରି ଶୋଇଥନ୍। ଆର୍ ତାପରେ ଆଜ୍ଞା ଆପଣ ଫାର୍ମର ରେଜିଷ୍ଟ୍ରି କରିଥନ୍। ଏବେ ଦେଖୁନ୍, ଆଉ ଗୋଟେ ସିଷ୍ଟମଟା ବଦଲି ଯାଇଛେ। ଯେତେବେଲେ ଆମେ ଲିଷ୍ଟ, ବେନିଫିସିଆରୀ ଲିଷ୍ଟଟା ଦେଇ ଦେଖୁଛୁ କାଁ, ଇନେ ଯଦି ମୁଇଁ ଲିଷ୍ଟ ମାରି ଦଉଛେଁ, ପହଲା ତ ଦେଖୁନ୍, ଆପଣ କାଣା କରିବେ, ଆପଣ ସାମନାରେ ମୁଇଁ ଦେଖେଇ ଦଉଛେଁ ଜାଣିବାର। ଓଡ଼ିଶା ସିଲେକ୍ଟ କଲି, ଆପଣଙ୍କର ଡିଷ୍ଟ୍ରିକ୍ଟ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ଚାଲନ୍, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ତାପରେ ବ୍ଲକ, ଇନେ ଦେଖୁନ୍, ବ୍ଲକ ଦଉଛୁ, ନର୍ଲା ବ୍ଲକ ଦଉଛୁ। ନର୍ଲା ବ୍ଲକ ଦେଲା ପରେ କଳାହାଣ୍ଡିର ଯେତ୍କି ବି ନି ଅଛେ ଗାଁ, ସବୁ ଗାଁ ଅଟୋମେଟିକ୍ ପଲେଇ ଆଉଛେ ଆଜ୍ଞା। ଏବେ ଯେନ୍ଟାକି ଆଗରୁ କେବଳ ବ୍ଲକ ୱାଇଜ୍ର ଗାଁ ଆସୁଥିଲା, କିନ୍ତୁ ଏତ୍କି ତୁଳେ ଗାଁ ମାନେ ସାମିଲ ହେଇଯାଇଛେ ଯେ ମୁଡ୍ ଖରାପ। ଅଲଗା ବ୍ଲକରଟା ବି ଯେନ୍ଟାକି ମେନସନ୍ ହେଇଯାଇଛେ ଏଇ ଜାଗାରେ, ମାନେ ପୋର୍ଟାଲକେ ପରିବର୍ତ୍ତନ କରିଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆଉ କିଛି ଦିନ ଗଲେ ଆପଣଙ୍କର ନୂଆ ଲିଷ୍ଟ ଆଉ ଥରେ ଯେନ୍ ଚାଷୀମାନଙ୍କର ଆସବା, ସେ ସମୟରେ ବି ମୁଇଁ ଭିଡ଼ିଓ ବନାବି। ତ ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରି ରଖିଥନ୍, ଯାହା ବି ଅପଡେଟ୍ ଆସବା। ମେନ୍ ଉଦ୍ଦେଶ୍ୟ, ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଆଜି ଯେନ୍ଟାକି ଯେତ୍କି ବି ପୋର୍ଟାଲରେ ସବୁ କିଛି ଅପଡେଟ୍ ହେଇଯାଇଛେ। ଆପଣମାନେ ନୂଆ କରି ଯଦି ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ ଆବେଦନ କରିପାରବେ। କିମ୍ବା ଆଉ ଗୋଟେ ସୁବିଧା ଦେଖନ୍, ଆପଣ ଯଦି ଅଲଗା ରାଜ୍ୟରେ ରହୁଛନ୍ ଆଜ୍ଞା, ମନେ କରାଯାଉ ଏବେ ଆପଣମାନେ ଓଡ଼ିଶା ଛାଡ଼ିକରି ଅଲଗା ରାଜ୍ୟରେ ରହୁଛନ୍ ବୋଲେ ବି ଆପଣକେ ଷ୍ଟେଟ୍ ଟ୍ରାନ୍ସଫର ଅପସନ୍ ଦେଇଛେ। ତ ଯେନ୍ ଚାଷୀମାନେ ଆମର ଓଡ଼ିଶା ଛାଡ଼ିକରି ଅଲଗା ରାଜ୍ୟରେ ରହୁଛନ୍, ବିହାର, ମୁମ୍ବାଇ, କେରଳ, ଝାଡ଼ଖଣ୍ଡ, ଯେକୌଣସି ଜାଗାରେ ଆପଣ ରହୁଛନ୍ ବୋଲେ ଆପଣ ଷ୍ଟେଟ୍ ଟ୍ରାନ୍ସଫର କରିକରି ଆପଣମାନେ ପିଏମ କିଷାନର ବେନିଫିଟ୍ ଉଠେଇ ପାରବେ। କିନ୍ତୁ ବାହାର ରାଜ୍ୟରେ ରହୁଥିଲେ ଏକା, ନାଇଁ ହେଲେ ଏଇ କାମ କରବାର ଦରକାର ନାହିଁ। ତାପରେ ଦେଖନ୍, ଭଲେଣ୍ଟାରୀ ସରେଣ୍ଡର ଯେନ୍ମାନେ କରିଦେଇଥିଲେ, ସେ ଚାଷୀ ଭାଇମାନଙ୍କର ଲାଗି ବି ନୂଆ ଅପସନ୍ଟେ ଆସିଛେ, ଯେନ୍ଟାକି ଦେଖନ୍ ପିଏମ କିଷାନର ଯେନ୍ଟାକି ଆପଣମାନେ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣ ଯେକୌଣସି ପ୍ରୋବ୍ଲେମ୍ ହଉଛେ, ଆପଣ ସର୍ଟ ଆଉଟ୍ କେନ୍ତାରେ ଜାଣିପାରିବେ? ଆପଣ ପିଏମ କିଷାନ ଯେନ୍ ଚାଷୀମାନେ ନୂଆ କରି ପେଇଛନ୍, ତାଙ୍କର ଯେଉଁ ଡାଟାବେସ୍ ଜାଣିବା ଲାଗି ପିଏମ କିଷାନ ମୋବାଇଲ ଆପ୍ ମାଧ୍ୟମରେ ଆପଣମାନେ ସବୁ ଚେକ୍ କରିପାରିବେ। କିମ୍ବା ଆପଣ କେସିସି କାର୍ଡ଼ ନେବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ଡାଉନଲୋଡ୍ କେସିସି ଫର୍ମ ଇ ଅପସନ୍କେ ଯାଇକରି ଆପଣମାନେ କେସିସି ଫର୍ମ ବି ଜାଣିପାରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା, ଯାହା ବି ଅପଡେଟ୍ ଆସୁଥିବା ସେଇ ହିସାବରେ ମୁଇଁ ଆପଣଙ୍କ ଭିଡ଼ିଓଟା ବନେଇଦେବି ଆଜ୍ଞା। ମେନ୍ କଥା ହେଲା, ବହୁତ ସାରା ଆମର ଚାଷୀମାନେ କାଇଁ କରୁଛନ୍, ପିଏମ କିଷାନ ପଇସା ନେଇ ପାଇବା ଚକରରେ ସେମାନେ ସରେଣ୍ଡର କରିଦେଇଥିଲେ। ଯେନ୍ ଚାଷୀମାନେ ସରେଣ୍ଡର କରିଥିଲେ, ସେମାନଙ୍କର ଲାଗି ଯେନ୍ଟାକି ଭଲେଣ୍ଟାରୀ ସରେଣ୍ଡର ଯେନ୍ ଅପସନ୍ ଦେଇଛେ, ଆଗରୁ ଯେନ୍ ପୋର୍ଟାଲ କେତେ ଦିନ ନୂଆ ନୂଆ କାମ ଦେଲା, ତାପରେ ଟୋଟାଲ ବନ୍ଦ ହେଇଯାଇଥିଲା। ଏବେ ବର୍ତ୍ତମାନ ଲାଗି ପୋର୍ଟାଲ ଆଉ ଥରେ ଅପଡେଟ୍ ହେଇଯାଇଛେ। ଆପଣମାନେ ମନ ଇଚ୍ଛା ଆପଣଙ୍କର ସିଏସସି ସେଣ୍ଟର ଯାଇକରି ଆପଣମାନେ ଯାହାକି ଅପଡେଟ୍ କରିପାରିବେ। ଆମର ଚ୍ୟାନେଲରେ ବି ଭିଡ଼ିଓ ଅଛି, ଆପଣମାନେ ସର୍ଚ୍ଚ କରିକି ବି ଦେଖିପାରିବେ। ଟେକ୍ନିକାଲ ସୂର୍ଯ୍ୟ ପିଏମ କିଷାନ ଭଲେଣ୍ଟାରୀ ସରେଣ୍ଡର ମାରିଦେଲେ ଆମ ଚ୍ୟାନେଲରେ ଅଟୋମେଟିକ୍ ପଳେଇ ଆସବା। ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ବତାବେ, ମୁଇଁ ଆପଣଙ୍କ ଲାଗି ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣ ଘରେ ବସିକରି ଇନର ବେନିଫିଟ୍ ମାନେ ପାଇପାରବେ। କାଁ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣ କୌଣସି ଯୋଜନାରେ ହଇରାଣ ହେବାର ନେଇ ନା ଆଜ୍ଞା। ଯେହେତୁ ଚ୍ୟାନେଲ୍ଟେ ଆପଣ ଦେଖୁଛନ୍, ଆପଣ ଦେଖଲା ମିସ୍କେ ଇନର ବେନିଫିଟଟା ଉଠାବା ଦରକାର। ଇଥିଲାଗି ପରେ କହେସନ୍ ଆଜ୍ଞା, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ନାଇଁ ବୋଲସନ୍, ଠିକ୍ ସେ ବଲିଆ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ, ଲାଇକ୍ ଲୁକା ଯାହା ପାରୁଛନ୍ କରନ୍, ଆର୍ ତାର ସଙ୍ଗେ ସଙ୍ଗେ ଆମର ସାଙ୍ଗସାଥି ମାନକେ ବି ସବକେ ବି ସେୟାର କରିଦିଅନ୍।